ଶୁଭ ସକାଳ ପିଲାମାନେ। କଣ କରୁଛ? ବହୁତ ଗରମ ହଉଛି ନା? ଉଠିଯିବଣି, ସବୁ କାମ ସାରିବଣି। ଆଚ୍ଛା, ବାପା ମାଙ୍କୁ ପ୍ରଣାମ କରିଛ ଆଜି? ଗୁରୁଜନ ମାନଙ୍କୁ ପ୍ରଣାମ କରିଛ? ବହୁତ ବଢିଆ ପିଲା। ଆମେ କଣ କରିବା? ପାଠ ପଢିବା ପୂର୍ବରୁ ଶ୍ରୀ ଗୁରୁ ବନ୍ଦନା ବୋଲିବା। ସାବଧାନ, ସିଦ୍ଧ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ, ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବଃ। ସ୍ୱସ୍ତ। ତୁମେମାନେ ଆଗରୁ ଯୋଉ ସଂଖ୍ୟା ଶିଖିଥିଲ, ଆମେ ପୂର୍ବ ସଂଖ୍ୟା, ପର ସଂଖ୍ୟା ସବୁ ଶିଖିଥିଲେ। କୋଉ ପର୍ଯ୍ୟନ୍ତ ଶିଖିଥିଲେ? 30 ପର୍ଯ୍ୟନ୍ତ ଆମେ ଶିଖି ଯାଇଥିଲେ। ଆଜି ଆମେ ମଝି ସଂଖ୍ୟା ଶିଖିବା। ହେଲା, ଦେଖ, ମୁଁ ଏବେ ତୁମକୁ ବୁଝାଉଛି କେମିତି ଆମେ ମଝି ସଂଖ୍ୟା ଶିଖିବା। ଏଠି ଦେଖ, ମୋ ପାଖରେ ସଂଖ୍ୟା କାର୍ଡ ଅଛି। ଦେଖ, ଲେଖା ହେଇଛି ଏଠି 2ରେ 1 21, 2ରେ 2 22, 2ରେ 3 23, 2ରେ 4 24, ଏମିତି 30 ପର୍ଯ୍ୟନ୍ତ ସଂଖ୍ୟା ଅଛି। ମଝି ସଂଖ୍ୟା କେମିତି ଦେଖ ନା, ଦେଖ, 2ରେ 1 21, 2ରେ 3 23, ତା ମଝିରେ ଦେଖିଲ ପିଲା କେତେ ଅଛି? ଦେଖିଲ କେତେ ଅଛି? 2ରେ 2 22, 2ରେ 2 22, 2ରେ 4 24, ମଝିରେ କେତେ ଅଛି? 2ରେ 3 23, 2ରେ 3 23, 2ରେ 5 25, ମଝିରେ କେତେ ଅଛି? 2ରେ 4 24, 2ରେ 4 24, 2ରେ 6 26, ମଝିରେ କେତେ ଅଛି? 2ରେ 5 25, 2ରେ 5 25, 2ରେ 7 27, ମଝିରେ କେତେ ଅଛି? 2ରେ 6 26, 2ରେ 6 26, 2ରେ 8 28, ମଝିରେ କେତେ ଅଛି? 2ରେ 7 27, 2ରେ 7 27, 2ରେ 9 29, ମଝିରେ କେତେ ଅଛି? 2ରେ 8 28, 2ରେ 8 28, 3ରେ 0 30, ମଝିରେ କେତେ ଅଛି? 2ରେ 9 29। ଏବେ ଦେଖିଲ ସମସ୍ତେ କେମିତି ମୁଁ ମଝି ସଂଖ୍ୟା କହିଲି? ସମସ୍ତେ ବୁଝିପାରିଲ? ମୁଁ ତୁମକୁ କହିଥିଲି ଯେ ଆମେ ସଂଖ୍ୟା କାର୍ଡ ଘରେ ତିଆରି କରିବା। ଆମେ ସବୁ ସଂଖ୍ୟା କାର୍ଡ ଘରେ କରିଛେ। ତେଣୁ ସୁନ୍ଦର ଭାବରେ ଆମେ ସଂଖ୍ୟା କାର୍ଡ ଯେହେତୁ କରିଦେଇଥିବା, ଆମେ ଭଲ ଭାବରେ ବୁଝିପାରିବା କେମିତି ମଝି ସଂଖ୍ୟାଟି ଆମର ହେଉଛି। ଏବେ ଦେଖ, ମୁଁ ତୁମକୁ ଖାତାରେ କେମିତି ଲେଖାଯିବ ସମସ୍ତେ ଦେଖିବା। ଶ୍ରେଣୀ କାର୍ଯ୍ୟ, ତାରିଖ ପକେଇବା। ଆଜି ତାରିଖ କେତେ ନା 1। କୋଉ ମାସଟା ହେଲା? ମାର୍ଚ୍ଚ ମାସ 3 ନା 2021। ଲେଖିବା ଉପରେ ମା ଲେଖିଦେବେ ମଝି ସଂଖ୍ୟା ଲେଖ। ଦେଖ, ମୁଁ ଲେଖୁଛି କେତେ? 2ରେ 1 21, ଖାଲି ଘର। ଖାଲି ଘର ମାନେ ଏଇଠି ମଝି ସଂଖ୍ୟା ଲେଖା ହବ। 2ରେ 1 21, ଖାଲି ଘର, 2ରେ 3 23। ମଝି ସଂଖ୍ୟା କେତେ କହିଥିଲି ନା 21 23ର ମଝି ସଂଖ୍ୟା କେତେ? ଦେଖ ଏଠି 21 23ର ମଝି ସଂଖ୍ୟା କେତେ? 21 ଆଉ 23, ତା ମଝିରେ କେତେ ଅଛି? 2ରେ 2 22, 2ରେ 2 22। ତାପରେ ଲେଖିବା 2ରେ 2 22, ଖାଲି ଘର, 2ରେ 4 24। ଡାକିବା ଆମେ। ମୁଁ କହିଥିଲି ଡାକିଲେ ମନେ ପଡିଯିବ। 2ରେ 3 23, 2ରେ 4 24। ନା, ହବନି। 2ରେ 3, 2ରେ 2 22, 2ରେ 3 23 ହେଲା। ହେଲେ 22 23 24। ପୁଣି ଲେଖିବା ଏଠି 23, ଖାଲି ଘର, 25। ମନେ ପକେଇବା, 2ରେ 3 23, 2ରେ 4 24। ତାହେଲେ ମଝି ସଂଖ୍ୟା ହେଉଛି କେତେ? 23 ଆଉ 25ର ମଝି ସଂଖ୍ୟା ହେଲା 24। ପୁଣି ଲେଖିବା 24 ଆଉ 26, ମଝି ସଂଖ୍ୟା କେତେ ନା 2ରେ 5 25, 2ରେ 5 25, ଖାଲି ଘର, 2ରେ 7 27, ମଝି ସଂଖ୍ୟା କେତେ? 2ରେ 5 25 ପରେ କେତେ? 2ରେ 6 26, 2ରେ 6 26, ଖାଲି ଘର, 2ରେ 8 28, ମଝି ସଂଖ୍ୟା ହେଉଛି କେତେ? 2ରେ 7 27, 2ରେ 7 27, ଖାଲି ଘର, 2ରେ 9 29।
ମଝି ସଂଖ୍ୟା କେତେ ହବ? 2ରେ 8 28। 2ରେ 8 28, ଖାଲି ଘର, 3ରେ 0 30। ତାହେଲେ ମଝି ସଂଖ୍ୟା କେତେ ହବ? କେତେ ହବ? 2ରେ 9 29। ଦେଖିଲ କେତେ ସୁନ୍ଦର ଭାବରେ ମୁଁ ଲେଖିଲି? ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିଛି ନା? 21ରୁ 30 ପର୍ଯ୍ୟନ୍ତ ମଝି ସଂଖ୍ୟା ଆମେ ଲେଖିଦେଲେ ଶ୍ରେଣୀ କାର୍ଯ୍ୟ। ଗୃହ କାର୍ଯ୍ୟ ମଧ୍ୟ ଠିକ ସେହିପରି ଭାବରେ ଲେଖିବ ସମସ୍ତେ। ଗୃହ କାର୍ଯ୍ୟ ତାରିଖ ପକେଇବା। ଉପରେ ଲେଖିବା 1/3/2021। ଲେଖିବା ମଝି ସଂଖ୍ୟା ଲେଖ। ମୁଁ ଯେମିତି ଲେଖୁଛି ସେମିତି ଲେଖିବା। ଆମେ ଖାଲି ଉତ୍ତରଟି କରିବା। 21, ଖାଲି ଘର, 23, 22, ଖାଲି ଘର, 24, 23, ଖାଲି ଘର, 25, 24, ଖାଲି ଘର, 26, 25, ଖାଲି ଘର, 27, 26, ଖାଲି ଘର, 28, 27, ଖାଲି ଘର, 29, 28, ଖାଲି ଘର, 30। ଯେମିତି ଶ୍ରେଣୀ କାର୍ଯ୍ୟ କରିଛେ, ସେମିତି ଗୃହ କାର୍ଯ୍ୟ ଆମେ ଡାକି ଡାକି ସୁନ୍ଦର ଭାବରେ କରିବା। ସବୁଦିନ ସଂଖ୍ୟା ଡାକିବା, ହେଲା ସୁନା ପିଲା? ଏବେ ମୁଁ ରଖୁଛି, ଧନ୍ୟବାଦ।